ନା ଟିକେ କୁହନ୍ତୁ।
ଅକ୍ଷୟ କୁମାର ତରାଇ, ରାଜକନିକା କୁହୁଡ଼ିମଲ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆକ୍ଚୁଆଲି ମୁଁ ଅବିକା ବମ୍ବେରୁ ଆସିଛି। ବମ୍ବେରୁ।
ହଁ, କାହିଁକିନା ରାଜକନିକା କହିଲେ ଆପଣ ବାହାରେ ରୁହନ୍ତୁ ବୋଲି ଭାଷା ବି ପରିବର୍ତ୍ତନ ହେଇଯିବ, ଯେଉଁଠି ରହିଲେ ସେ ଇଏ ଆସିବ। ହଉ, ଆପଣ ଭଲ ହେଲା, କିନ୍ତୁ ଜନ୍ମ ମାଟି କଥା କହିଛନ୍ତି, ବଡ଼ କଥା। ତାକୁ କେବେ ଭୁଲିବେନି, ମାଆକୁ ଭୁଲିବେନି, ବାପାଙ୍କୁ ଭୁଲିବେନି।
ବାପା ମା ନାହାନ୍ତି, ଚାଲି ଯାଇଛନ୍ତି। ବାପା ମା ନାହାନ୍ତି, ବାପା ମା ଚାଲି ଯାଇଛନ୍ତି।
ଚାଲିଗଲେ ବି ଆମେ ତାଙ୍କୁ ମନେ ପକେଇବା, ମନେ ପକଉଛେ।
ନିଶ୍ଚୟ ମନେ ପଡ଼ିବ, କେମିତି ନ ପଡ଼ିବ?
ହଉ, ଟିକେ ଆଗକୁ ଅନେଇବେ। ହଁ, ଆପଣ ତ ବମ୍ବେରୁ ଆସିଛନ୍ତି, ବଡ଼ ସହର, ଚାକଚକ୍ୟ ସହର ଭିତରେ ରହିଲେ ବି ଗାଁ ମାଟିର ପାଣି ପବନକୁ ଅନୁଭବ କରିବା ପାଇଁ ଆସିଛନ୍ତି। ଭୁଲି ହେବ?
ବିଲକୁଲ ଭୁଲି ହେବନି, କେମିତି ଭୁଲି ହେବ? 20 ବର୍ଷ।
ତେବେ ଅନୁଭୂତି କହିବା, ଆପଣ ଯେଉଁ ଅନୁଭୂତି ଟିକେ ନେଇକି ଆସିଛନ୍ତି ପାଣି ପବନକୁ ନେଇ, କ'ଣ ଅନୁଭୂତି?
ଆଜ୍ଞା, ଦିନକର କଥା ହେଇଛି କ'ଣ ନା, ମୋର ଡ୍ୟୁଟି ହେଉଛି, ମୁଁ CNG compressor natural ଗ୍ୟାସ୍ରେ ମୁଁ ଥାର୍ଡ଼ ପାର୍ଟି ଇଞ୍ଜିନିୟର ଅଛି। 2011 କଥା ମୁଁ କହୁଛି। ପୁଅଟି ମୋର ମାନେ 2011 ଜନ୍ମ ହେଇଥିଲା, ମାନେ 6 ମାସ ପରେ ତାକୁ ଗୋଟେ ଆକଡ଼ି ବୋଲି ଗୋଟେ ବାତ ଧରିଲା। ଧରିଲା ଯଦି ପୁରା ସେ ତାର ଫେସ୍ ପୁରା ସବୁ କଳା ପଡ଼ିଗଲା, ତ ବ୍ଲାକ୍ ହେଇଗଲା। ମୋ ସ୍ତ୍ରୀ ମୋତେ ଫୋନ୍ କରିକି କହିଲା କି ଏମିତି ଏମିତି ଘଟଣା। ସେଠୁ କହିଲି, ହଉ ଠିକ୍ ଅଛି, କ'ଣ ହେଇଛି ନା? କହିଲା ପୁଅର ଦେହ ପୁରା ସିରିୟସ୍। ଅଚାନକ ମୁଁ ଭାବିଲି, ମୁଁ ତ 20ଟା ଷ୍ଟେସନ୍ ଛାଡ଼ିକି ମୋର ଡ୍ୟୁଟିଟା ଥାଏ ସାର୍। ସେଠୁ ମୁଁ ଭାବିଲି, ମାନେ କ'ଣ କେମିତି କରିବି? ସବୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋ ପିଲାଟାକୁ କେମିତି ବଞ୍ଚେଇ ଦିଅ। କିନ୍ତୁ ପ୍ରଭୁଙ୍କର ଏତେ ଇଏ ମାନେ ଯେଉଁ ଇଏଟା ଥିଲା ମୋ ଉପରେ, ମୁଁ ତ ସେଇଟା କେବେ ବି ଭୁଲି ପାରୁନି। ଅଚାନକ କିଛି କୁଆଡ଼େ ନାହିଁ, ହଠାତ୍ ଆମର ହେଡ଼୍ ଅଫିସରୁ ଗୋଟେ ଗାଡ଼ି ଆସିଲା। ଆସିଲା ଯଦି ମୁଁ ଆମର ଯେଉଁ AIC area in charge ବୋଲି ଅଛନ୍ତି ଜଣେ, ତାଙ୍କୁ ସବୁ ଫୋନ୍ କରି କହିଲି ଏମିତି ଏମିତି ଘଟଣା। ସେ ସେଠୁ କହିଲେ ଗୋଟେ କାମ କର, ତୁରନ୍ତ ଯେଉଁ ଗାଡ଼ି ଆସିଛି ସେ ଗାଡ଼ି ନେଇକି ଯାଅ। ଯାଇକି ସେଠି ପହଞ୍ଚିଲା ପରେ ଦେଖିଲା ବେଳକୁ ପୁଅକୁ ସେମାନେ ନେଇକି ହସ୍ପିଟାଲ ମାନେ ଆଡ଼ମିଟ୍ କରିସାରିଛନ୍ତି। ତାପରେ 6-7 ଦିନ ସେ ଆଡ଼ମିଟ୍ କରିବା ପରେ ପୁଅ ପୁରା ଭଲ ହେଇଗଲା। ମୁଁ ସେଇ ତାପରେ ପୁଅକୁ ନେଇକି ବି ଆସିଥିଲି ଏଠି, ଆଣିକି ବାଳ ପକାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଥିଲି। ଇଏ ହେଉଛି ଗୋଟେ
ସୁନ୍ଦର ସୁନ୍ଦର ଅନୁଭୂତି, ବଡ଼ ଅନୁଭୂତି ଟିକେ କହିଲେ। ମାନେ ପିଲାର ସିନା ଭଲ ହେଇଗଲା, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଗୋଟେ ଭାବ ଏବଂ ସମ୍ପର୍କ।
ବହୁତ ଭାବ, କାହିଁକିନା ମୁଁ ଜଗନ୍ନାଥଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ସକାଳ ସନ୍ଧ୍ୟା ମୁଁ 2 ଟାଇମ୍ ଜଗନ୍ନାଥଙ୍କର ଇଏ ଦେଖେ, ଆଉ ନିଜେ ଭଜନ ଗାଏ, ନିଜେ ତବଲା ବଜାଏ, ସବୁ ମାନେ ଜଗନ୍ନାଥ ବିନା ମୋର କିଛି ନାହିଁ।
ଯେଉଁ କହିଲେ ଜଗନ୍ନାଥକୁ ଛାଡ଼ି ବଞ୍ଚି ପାରିବେ ନାହିଁ, ଆପଣ ବାହାରେ ରହୁଛନ୍ତି ବମ୍ବେରେ। ଏ ଜୟ ଜଗନ୍ନାଥ ଟିଭି ଯେତେବେଳେ ପ୍ରସାରଣ ହେଉଛି ଆପଣମାନଙ୍କ ପାଇଁ, ବମ୍ବେରେ ଯେତେବେଳେ ରହୁଛନ୍ତି ଆପଣ ଦେଖିବା ସହିତ ବମ୍ବେରେ ଯେଉଁ ଆପଣଙ୍କ ଅଞ୍ଚଳରେ ସମସ୍ତେ ଦେଖନ୍ତି?
ନିଶ୍ଚୟ ଦେଖନ୍ତି। ମୋ ପାଖରେ ମାନେ ମୋ ବାଜୁବାଲା ଯିଏ ଅଛନ୍ତି, ସେମାନେ ୟୁପି ବିହାରର ଲୋକ, ସେମାନେ ବି ଆସି ପଚାରନ୍ତି ଜୟ ଜଗନ୍ନାଥଙ୍କ ଇଏ ଚ୍ୟାନେଲ୍ କ'ଣ କେମିତି, ସବୁ କଥା ପଚାରନ୍ତି। ମୋର ଯେଉଁ ପତ୍ନୀ ଘରଣୀ, ସେ ସବୁ ବୁଝାନ୍ତି କି ଏଇ ଜିନିଷ ବହୁତ।
ଆଉ ଗୋଟେ ଭଲ ଖବର ଆପଣ ଜାଣିଛନ୍ତି କି ନାହିଁ, ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ୍ ଗୋଟେ ହେଇଛି। ଆପଣ ସେଇ ନନ୍ ଓଡ଼ିଆମାନଙ୍କୁ ଆପଣ ଟିକେ ସୂଚନା ଦେବେ ବାହାରେ।
ଓକେ, ହଁ, ଠିକ୍ ଅଛି। ମୁଁ ପଦେ ଅଧେ ମାନେ ଜଗନ୍ନାଥଙ୍କର ଭଜନଟା ଗାଇବି।
ଅନେକ ଭକ୍ତ ଅଛନ୍ତି, ଭଜନ ଗାଉଛନ୍ତି ଭଲ। ଗୋଟିଏ ପଦ ଗା, ଗୋଟିଏ ପଦ ଗା।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଜଗନ୍ନାଥ ବଡ଼ ଲୋକ, ଏକା ଜଗନ୍ନାଥ ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଜଗନ୍ନାଥ ବଡ଼ ଲୋକ, ଏକା ଜଗନ୍ନାଥ ବଡ଼ ଲୋକ।
ବଢ଼ିଆ ଭାବ ଅଛି। ଆପଣ ଗାଆନ୍ତି ନାଇଁ? ତବଲା ବଜାନ୍ତି? ଇଏ କୋଉ ତାଳ ଇଏ କହିଲେ?
ଇଏ ଦାଦରା ଆଉ ଇଏ ତାଳ ମିଶିଛି।
ମିକ୍ସ ନାହିଁ, ପୁରା ଦାଦରା। ପୁରା ଯେଉଁ ଆପଣ ଟ୍ୟୁନିଂ ହେଇଛି ଦାଦରା ତାଳ। ଗାଇଲେ ବି ଟିକେ ଆମର ପଶ୍ଚିମ ଓଡ଼ିଶା ପ୍ୟାଟର୍ନ ଟିକେ ରହୁଛି, ଭଲ। ହଉ, ସେମିତି ଭଜନ ଗାଆନ୍ତୁ, ତବଲା ବଜାନ୍ତୁ। ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଆମ ଜୟ ଜଗନ୍ନାଥ ଟିଭି ଟିକେ ଦେଖନ୍ତୁ। ଧନ୍ୟବାଦ।
ସନ୍ଧ୍ୟାବେଳେ।
ଜୟ ଜଗନ୍ନାଥ।